ଶିକ୍ଷୟିତ୍ରୀଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକ। ଏମିତିକି ଗ୍ରାମାଞ୍ଚଳ ଥାନା ଘେରାଉ କରିଥିବା ମଧ୍ୟ ସୂଚନା ରହିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ମୃତ୍ୟୁର ସପ୍ତାହେ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ଅଭିଯୋଗ ମୁତାବକ, ଗତ 17 ତାରିଖ ଦିନ ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁର ଏକ ଘରୋଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ବନ୍ତପାଟଣା ଗାଁର ଲମ୍ବୋଦର ସାହୁ ନାମକ ଜଣେ ଯୁବକଙ୍କର ବ୍ଲାକମେଲିଂ ସହି ନପାରି ଆତ୍ମହତ୍ୟା କରିଥିଲେ। ନେଇ ପରିବାର ଲୋକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଘଟଣାକୁ 7 ଦିନ ବିତିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନି, ଯାହାର ପ୍ରତିବାଦରେ ଆଜି ଗାଁର ଶତାଧିକ ଲୋକ ଥାନା ଘେରାଉ କରିବା ସହିତ ରାଜନଗର ପଟ୍ଟାମୁଣ୍ଡାଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଶିକ୍ଷୟିତ୍ରୀଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକ। ଏମିତିକି ଗ୍ରାମାଞ୍ଚଳ ଥାନା ଘେରାଉ କରିଥିବା ମଧ୍ୟ ସୂଚନା ରହିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ମୃତ୍ୟୁର ସପ୍ତାହେ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ଅଭିଯୋଗ ମୁତାବକ, ଗତ 17 ତାରିଖ ଦିନ ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁର ଏକ ଘରୋଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ବନ୍ତପାଟଣା ଗାଁର ଲମ୍ବୋଦର ସାହୁ ନାମକ ଜଣେ ଯୁବକଙ୍କର ବ୍ଲାକମେଲିଂ ସହି ନପାରି ଆତ୍ମହତ୍ୟା କରିଥିଲେ। ନେଇ ପରିବାର ଲୋକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଘଟଣାକୁ 7 ଦିନ ବିତିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନି, ଯାହାର ପ୍ରତିବାଦରେ ଆଜି ଗାଁର ଶତାଧିକ ଲୋକ ଥାନା ଘେରାଉ କରିବା ସହିତ ରାଜନଗର ପଟ୍ଟାମୁଣ୍ଡାଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।